ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତା'ର ଡିସେମ୍ବର ମାସର ଏକ୍ଜାମିନେସନ୍ କ୍ୟାଲେଣ୍ଡର ବାହାର କରିସାରିଛି, ଯେଉଁଥିରେ କି ସେ ତିନୋଟି ଏକ୍ଜାମ୍ କଣ୍ଡକ୍ଟ କରିବ। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 21/11/2024ରେ 466/OSSC notice ଅଣ୍ଡରରେ ବାହାର କରିଛି schedule of recruitment examinations to be conducted during the month of December 2024. ଚାଲନ୍ତୁ, କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ ଦେଖିନେବା। ତିନୋଟି ଏକ୍ଜାମ୍ କଣ୍ଡକ୍ଟ ହେବ। ପ୍ରଥମ ଏକ୍ଜାମ୍ଟି Junior Enforcement Officer and Junior Accountant 2023 preliminary examination 7ରୁ 11 December ପର୍ଯ୍ୟନ୍ତ ହେବ, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏବଂ ଜୁନିୟର ଆକାଉଣ୍ଟାଣ୍ଟ। ତାପରେ ପୋଷ୍ଟ ହେଉଛି recruitment to different technical post under Directorate of ESI scheme 2023. ତାର ମେନ୍ ରିଟନ୍ ଏକ୍ଜାମିନେସନ୍ଟି ଅଛି 16 ଡିସେମ୍ବର ଅନୱାର୍ଡ଼ସରୁ, 16 ଡିସେମ୍ବରରୁ ଷ୍ଟାର୍ଟ ହେବ। ନେକ୍ସଟ ଏକ୍ଜାମ୍ଟି ହେଉଛି recruitment to different post or services not covered under CGL Specialist Rule 2023. ଏ ପୋଷ୍ଟଟି ଜାଣିପାରୁଥିବେ, ଯେଉଁମାନଙ୍କର ପ୍ରିଲିମ୍ ହେଇଛି ସେମାନେ ମେନ୍ ରିଟନ୍ ଏକ୍ଜାମିନେସନ୍ ଦେବେ, 22 ଡିସେମ୍ବର ଅନୱାର୍ଡ଼ସରୁ ଦେବେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଡିସେମ୍ବର ମାସରେ ଥିବା ଏକ୍ଜାମ୍ ଗୁଡ଼ିକ ବିଷୟରେ ଡିସ୍କସ୍ କଲି। ମୁଁ ମୋର ଏହି ଚ୍ୟାନେଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ରିଲେଟେଡ଼୍ ଯାହା ଯାହା ଇନଫର୍ମେସନ୍ ଅଛି ଏବଂ କେତେ ଗୁଡ଼ିଏ ଜିଏସ୍ର ଭିଡ଼ିଓ ମଧ୍ୟ ଛାଡ଼ୁଛେ। ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। Thank you.